ନିଆଁରେ ପୋଡ଼ି ହୋଇ ଦୁଇ ଶିଶୁଙ୍କ ସହିତ ମା ଜୀବନ୍ତ ଦଗ୍ଧ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉଚ୍ଚକା ଗ୍ରାମର ଢିପସାହିଠାରେ। ସେହି ଗ୍ରାମର ଛାବଲ ମରାଣ୍ଡିଙ୍କ ପୁତ୍ର ମଙ୍ଗଲ ମରାଣ୍ଡି ଓ ସ୍ତ୍ରୀ ସୁରୁକୁନି ମରାଣ୍ଡି ତାଙ୍କର 6 ବର୍ଷର କୁନି ଝିଅ ସରିତା ସହିତ 3 ମାସର ଶିଶୁପୁତ୍ର ସହିତ ଗୋଟିଏ ଘରେ ଶୋଇଥିଲେ। ଗୁରୁବାର ରାତି ପ୍ରାୟ 2:30ରେ ଘର ଭିତରେ ନିଆଁ ଲାଗିଯାଇଥିଲା। ଫଳରେ ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇ ଶିଶୁଙ୍କ ସହିତ ମା ଜୀବନ୍ତ ଦଗ୍ଧ ହୋଇଥିବା ଦେଖି ଦମକଳ ବାହିନୀ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମଙ୍ଗଳ ମରାଣ୍ଡି ସମସ୍ତ ପରିବାର ସହିତ ଗୋଟିଏ ଘରେ ଶୋଇଥିଲେ, କିନ୍ତୁ ତାଙ୍କର କୌଣସି କ୍ଷତି ନ ହେବା ତାଙ୍କୁ ସନ୍ଦେହ ଘେରକୁ ଆଣିଛି। ସୁରୁକୁନି ମରାଣ୍ଡି ମଙ୍ଗଳଙ୍କର ଦ୍ୱିତୀୟ ସ୍ତ୍ରୀ ଥିବାବେଳେ ପୂର୍ବରୁ ସେ ଜଣଙ୍କୁ ବିବାହ କରିଥିଲେ। ହେଲେ ସେହି ଜଳାପୋଡ଼ା କାରଣରୁ ମଙ୍ଗଳଙ୍କୁ ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ। ମଙ୍ଗଳଙ୍କ କହିବା କଥା ହେଲା, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ସେ ଗ୍ରାମବାସୀଙ୍କୁ ଡାକିବାକୁ ଯାଇଥିଲେ। ଆସି ଦେଖିଲା ବେଳକୁ ସମସ୍ତଙ୍କର ଦେହରେ ନିଆଁ ଲାଗି ମୃତ୍ୟୁ ହୋଇଥିବା ଦେଖିଥିଲେ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ଘର ଭିତରେ ନିଆଁ ଲାଗିଲା ବେଳକୁ ପରିବାରକୁ ଉଦ୍ଧାର ନ କରି କିପରି ସେ ବାହାରକୁ ଗଲେ ଓ ତାଙ୍କ ଦେହରେ କୌଣସି କ୍ଷତି ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗ୍ରାମବାସୀ ପୂର୍ବରୁ ମଙ୍ଗଲ ନିଜ ସ୍ତ୍ରୀକୁ ବହୁବାର ଗାଳିଗୁଲଜ କରିବା ସହିତ ମାରପିଟ କରୁଥିବାର ଦେଖିଛନ୍ତି ଏବଂ ଏହା ମଧ୍ୟ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିବା ସହିତ ସମସ୍ତ ମୃତଦେହକୁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟାଳୟକୁ ପିଆର୍ଏମ୍ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଦୁଇ ଜଣ ନିଷ୍ପାପ ଶିଶୁ ସହିତ ମାଆଙ୍କର ବିୟୋଗରେ ଜିଲ୍ଲା ସାରା ଆଲୋଡ଼ନ ସୃଷ୍ଟି ହେବା ସହିତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।